ଜୟ ଜଗନ୍ନାଥ। ପ୍ରଫିଟେବଲ ଟ୍ରେଡର ୟୁଟ୍ୟୁବ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଫାଇନାନ୍ସର ସେକେଣ୍ଡ ପାର୍ଟକୁ ଯିବା, ଯାହାର ନାଁ ହେଉଛି ସେୟାର ବଜାର। କିଛି ଜଣ ଲୋକ ଆକୁ କୁହନ୍ତି ସଟ୍ଟା ବଜାର ବୋଲି, ଆଉ କିଛି ଜଣ ଲୋକ କୁହନ୍ତି ଆକୁ ଗ୍ୟାମ୍ବଲିଂ ମାର୍କେଟ ବୋଲି। ବଟ୍ ଆଜି ଆମେ ଦେଖିବା ଆକ୍ଚୁଆଲି ସେୟାର ବଜାର ଆମେ କେମିତି ପଇସା କମାଇବା। ସେୟାର ବଜାର ଆମେ ମିନିମମ୍ ଦୁଇଟା ୱେରେ ପଇସା କମାଇ ପାରୁଛେ। ଗୋଟେ ହେଉଛି କ୍ୟାପିଟାଲ ଗେନ୍, ଗୋଟେ ପଇସା ପକାଇଲେ ପଇସା ବଢ଼ିଲା, କ୍ୟାପିଟାଲ ଗେନିଂ ହେଲା। ସେକେଣ୍ଡ ହେଉଛି ଡିଭିଡେଣ୍ଡ। ଆପଣ ପଇସା ପକାଇଛନ୍ତି, କିଛି ଦିନ ପରେ ଆପଣଙ୍କୁ କମ୍ପାନୀ ତରଫରୁ କିଛି ଆମାଉଣ୍ଟ ଆପଣଙ୍କ ଆକାଉଣ୍ଟ କ୍ରେଡିଟ୍ ହେଉଛି ଡିଭିଡେଣ୍ଡ ସ୍ୱରୂପ। ତ ଆମେ ଦେଖିବା ଗୋଟେ ବ୍ଲାଇଣ୍ଡ ମ୍ୟାନ୍ ବା ଲେ ମ୍ୟାନ୍, ସେ କିଛି ବି ଜାଣିନି ମାର୍କେଟ ବିଷୟରେ, ବଟ୍ ସେ ଚାହୁଁଛି ମୁଁ ଇନଭେଷ୍ଟ କରି ମାର୍କେଟରୁ ପଇସା କମାଇବି। ତ ସେ କେମିତି ମାର୍କେଟରୁ ପଇସା କମାଇ ପାରିବ ଆଉ କେତେ କମାଇ ପାରିବ, ବଟ୍ ଆଜିର ଟପିକ୍ ଆମେ ସେଇଟା ଦେଖିପାରିବା। ତ ଫାଷ୍ଟ ଯିବା, ଗୋଟେ ଲୋକ ନର୍ମାଲି ଡିଭିଡେଣ୍ଡ କେମିତି କମାଇ ପାରିବ ସେଇଟା ଦେଖିବା। ଡିଭିଡେଣ୍ଡ ସହିତ ସେ କେତେ କ୍ୟାପିଟାଲ ଗେନ୍ କରିପାରିବ। ଆମେ ଗୁଗଲକୁ ଯିବା। ଗୁଗଲରେ ଆମେ ସର୍ଚ୍ଚ କଲେ "top dividend yield stock at share market" ମାରିଲା ପରେ ଆମର ଫାଷ୍ଟ ଆସିଲା ବେଦାନ୍ତ। ଆମେ ଯିବା ଦେଖିବା ବେଦାନ୍ତ। ଆମେ ଟର୍ମ ଇନ୍ସୁରାନ୍ସରେ ବି ଦେଖିଛେ ଯେ ମିନିମମ୍ 2ରୁ 3 ବର୍ଷ ଆମେ କେତେ କମେଇ ପାରୁଛେ। ତ ଏଇଠି ଆମେ ସେମିତି ଯିବା। ବର୍ତ୍ତମାନ 2023 ଚାଲିଛି, 2020 ଦେଖିବା। ସପୋଜ ଗୋଟେ ଲୋକ 2020 ଜାନୁଆରୀରୁ ଇନଭେଷ୍ଟ କରିବା ଷ୍ଟାର୍ଟ କଲା ବେଦାନ୍ତରେ, ସେ 1 ଲାଖର ଇନଭେଷ୍ଟମେଣ୍ଟ କଲା, ତ ସେ କେତେ ଟଙ୍କା ଇନକମ୍ କରିପାରିବ? ତ 2020 ଜାନୁଆରୀ 1 ତାରିଖ ତ ପ୍ରାଇସ୍ ଆସିଲା କେତେ ଆପଣଙ୍କର? ନିୟର ଆବାଉଟ୍ 153 ଟଙ୍କା। 153 ଟଙ୍କା ଯଦି ହେଲା, ଆପଣଙ୍କର ସେୟାର ହବ 653। 1 ଲାଖରେ 653 ସେୟାର ଆପଣ ବାଇ କଲେ। ତ ଫାଷ୍ଟ କ'ଣ କଲା ମାର୍କେଟ ଦେଖନ୍ତୁ, ଏଠି ମାର୍କେଟ ଖସିଲା। ମାର୍କେଟ ଖସି ସମସ୍ତଙ୍କ ଡର ଥାଏ ଯେ ମାର୍କେଟ ଯଦି ଖସିବ ତାହେଲେ ଆମ ପଇସା ଲସ୍ ହେଇଯିବ। ବଟ୍ ଦେଖିବା ଆମେ ମାର୍କେଟ ଖସିଲା ପରେ ବି କେମିତି ମାର୍କେଟ ଉଠୁଛି ଆଉ ଆମେ କେତେ ଟଙ୍କା ଇନକମ୍ କରିପାରୁଛେ। ଫାଷ୍ଟ ଆମକୁ ଦେଲା କେତେ ଦେଖନ୍ତୁ, ଡିଭିଡେଣ୍ଡ ଦେଲା 3 ଟଙ୍କା 90। ଦେନ୍ ସେକେଣ୍ଡ ଡିଭିଡେଣ୍ଡ କେତେ କେବେ ଦଉଛି ଆପଣଙ୍କୁ? 9 ଟଙ୍କା 50 ଦେଲା ଅକ୍ଟୋବର ମାସରେ। 2020 ମାସରେ ଆପଣଙ୍କୁ ଦେଲା ସେ ଟୋଟାଲ 13 ଟଙ୍କା 40 ଟଙ୍କାରେ, 13 ଟଙ୍କା 40 ପଇସା ଡିଭିଡେଣ୍ଡ। ତା ଅର୍ଥ ଆପଣ ପାଇଲେ 13 ଟଙ୍କା 40 ଇଣ୍ଟୁ 653, 8750 ଟଙ୍କା ଡିଭିଡେଣ୍ଡ ପାଇଲେ। ବର୍ତ୍ତମାନ ଆପଣଙ୍କର ଜାନୁଆରୀ ମାସରେ ଆପଣଙ୍କର ପ୍ରାଇସ୍ ହେଲା 170 ଟଙ୍କା। 153 କିଣିଥିଲେ, ବର୍ତ୍ତମାନ 170 ଟଙ୍କା ପାଖାପାଖି ଆପଣଙ୍କ ପ୍ରାଇସ୍ ଅଛି। କ୍ୟାପିଟାଲ ବି ଗେନ୍ ହେଲା, ତା ସାଙ୍ଗରେ ଆପଣ ନିୟର ଆବାଉଟ୍ 8.7%ର ଆପଣ ପଇସା ବି ଗେନ୍ କରିଗଲେ। ଆମେ ଯିବା, 2020 ଗଲା, ଦେନ୍ 2021 ଦେଖିବା କେତେ ଟଙ୍କା କମେଇଛନ୍ତି। 2021ରେ ଆପଣ ଦେଲା 18 ଟଙ୍କା 50 ଦେଲା ଅକ୍ଟୋବରରେ। ଦେନ୍ ଆପଣଙ୍କର ଡିସେମ୍ବର ଦେଲା 13 ଟଙ୍କା 50। ଟୋଟାଲ ସେ ଦେଲା ଆପଣଙ୍କୁ 32 ଟଙ୍କା ଡିଭିଡେଣ୍ଡ 2021ରେ। 32 ଟଙ୍କା ହେଲେ ଆପଣ ପାଇଲେ 32 ଗୁଣା 653, 20,896 ଟଙ୍କା ଆପଣ ଡିଭିଡେଣ୍ଡ ପାଇଲେ 2021ରେ। ଆରାଉଣ୍ଡ ଆପଣଙ୍କର 20%, 21% ଗେନ୍ ହେଲା। ଆରଥର ପାଇଥିଲେ 8.7%, ବଟ୍ 2021ରେ ପାଇଲେ ଆପଣ 21%। ତାହେଲେ ଆପଣଙ୍କର କେତେ ଗ୍ରୋଥ ବି ହେଲା ଆମେ ଦେଖିବା। ଏଠି 2022ରେ ଆପଣ ଗ୍ରୋଥ ହେଲା ଦେଖନ୍ତୁ, ଆପଣ ଲଗେଇଥିଲେ 153 ଟଙ୍କା, 2 ବର୍ଷ ଆପଣ ମିଳିଲା କେତେ ନା ଏବେ ହେଇଛି 357, ମୋର ଦ୍ୟାନ୍ ଟୁ ଟାଇମ୍ସ। ଆମେ ପୁଣି ଯିବା 2022 କି। 2022 ଦେଲା ଫାଷ୍ଟ 13 ଟଙ୍କା, ସେକେଣ୍ଡ ଦେଲା 31 ଟଙ୍କା 50, ଥାର୍ଡ ଦେଲା 19 ଟଙ୍କା 50 ଆଣ୍ଡ ଡିସେମ୍ବର ଲାଷ୍ଟ ଦେଲା ଆପଣଙ୍କୁ 17 ଟଙ୍କା 50। ତ ଟୋଟାଲ ଦେଲା 81 ଟଙ୍କା 50। 81 ଟଙ୍କା 50 ଗୁଣା 653 ସେୟାର, 53,219 ଟଙ୍କା ଆପଣଙ୍କୁ ସେ ଦେଲା। ଡିଭିଡେଣ୍ଡ ଦେଲା 53,219 ଟଙ୍କା କେବଳ 2022 ମସିହାରେ। ଆପଣଙ୍କର ଇନଭେଷ୍ଟମେଣ୍ଟ ଥିଲା 1 ଲାଖ, ବର୍ତ୍ତମାନ ଆପଣ 50,000, 50%, more than 50% ଆପଣ ଡିଭିଡେଣ୍ଡ ଉପରେ ପାଇଗଲେଣି। ତା ସାଙ୍ଗରେ ବର୍ତ୍ତମାନ ଆପଣଙ୍କର ଡିସେମ୍ବର ଜାନୁଆରୀ 2023ରେ ଆପଣଙ୍କର ସେୟାର ଚାଲିଥିଲା ଆରାଉଣ୍ଡ 320। ଆପଣଙ୍କୁ 153 ଟଙ୍କା 320 ହେଲା ପରେ ଗ୍ରୋଥ ଦେଖନ୍ତୁ, More than 2 times growth, ଲକ୍ଷେ ଟଙ୍କା 2 ଲକ୍ଷ ଉପରୁ ହେଇଯାଇଛି। ତା ସାଙ୍ଗରେ ଆପଣ ଡିଭିଡେଣ୍ଡ ପାଇସାରିଛନ୍ତି କେତେ ନା 8,000, 20, 21,000, 53,000 ହେଲେ ଆପଣ ଆରାଉଣ୍ଡ 80,000 ପାଖାପାଖି ଡିଭିଡେଣ୍ଡ ପାଇସାରିଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ, ଆପଣ ସପୋଜ ଗୋଟେ ବେଦାନ୍ତରେ 1 ଲାଖ ଇନଭେଷ୍ଟ କରିଥାନ୍ତେ, ତାହେଲେ ଆପଣ ନିଜେ ରିଟର୍ନ ଦେଖନ୍ତୁ ଯେ କେତେ ଆସୁଛି। ସେକେଣ୍ଡ ଷ୍ଟକ୍ ଯିବା ଆମେ। ଟିଭି ନେଟୱାର୍କ ଏତେ ଭଲ ଜିନିଷ ନୁହେଁ, ତ ଆମେ ଦେଖିପାରିବା। ଆପଣ ଦେଖନ୍ତୁ, ତା ଦେହରେ ଆପଣ ଦେଖନ୍ତୁ ପରସେଣ୍ଟେଜ yield ଦେଇଛି, ଡିଭିଡେଣ୍ଡ yield ଦେଇଛି 21 ଟଙ୍କା 60 ପଇସା ହାଇ ଦେଇଛି 52 ୱିକ୍ରେ, ଲୋ ଦେଇଛି କରେଣ୍ଟ ଦେଇଛି 34 ଟଙ୍କା, ଲୋ ଦେଇଛି 41 ଟଙ୍କା 18 ପଇସା। ଆପଣ 41 ଟଙ୍କା 18 ପଇସାର ଡିଭିଡେଣ୍ଡ ସେ ଦେଇଛି, ଡିକ୍ଲେୟାର କରିଛି। ଦେନ୍ ଯିବା ନର୍ମଦା ଜିଲାଟିନ୍। Narmada Gelatin is BSE stock, but ଆମେ ଯିବା NSE stock, National Stock Exchange। ଏବେ ଯିବା ହିନ୍ଦ ଜିଙ୍କ୍। ହିନ୍ଦ ଜିଙ୍କ୍ ଦେଖିବା କେମିତି କଣ ରେଜଲ୍ଟ ଦେଇଛି। HING, Hind Zinc. Hind Zinc ଆମେ ଯିବା 2020କୁ। ହିନ୍ଦ ଜିଙ୍କ୍ ଆମର ଥିଲା 211 ଟଙ୍କା ପାଖାପାଖି, 211, 213 ଟଙ୍କା, ସପୋଜ 213 ଟଙ୍କା ଥିଲା ଆପଣଙ୍କ ହିନ୍ଦ ଜିଙ୍କ୍। ହିନ୍ଦ ଜିଙ୍କ୍ ଆପଣ 213 ଟଙ୍କା ଥିଲା। 213 ଟଙ୍କା ହେଲେ ଆପଣ 1 ଲାଖରେ 469 ସେୟାର ପାଇପାରିବେ। ଦେନ୍ ଆମେ ଦେଖିବା ଆମେ କେତେ ଟଙ୍କା ଡିଭିଡେଣ୍ଡ କମାଉଛେ ଆଣ୍ଡ କେତେ ଗ୍ରୋଥ ହେଉଛି। ଫାଷ୍ଟ କମେଇଲେ 16 ଟଙ୍କା 50 ଟଙ୍କା ଡିଭିଡେଣ୍ଡ। ସେକେଣ୍ଡ କମିଲା ସେଇ ଇୟରରେ 2020ରେ 21 ଟଙ୍କା 30, ଆଉ ଡିଭିଡେଣ୍ଡ ଆସିନି। 2020 ଦୁଇଥର ଡିଭିଡେଣ୍ଡ ଦେଇଛି। ତ ସେ ହେଲା ଟୋଟାଲ 37 ଟଙ୍କା 80 ଗୁଣନ 469 ହେଲେ ଆମେ ପାଉଛେ 17,728 ଟଙ୍କା। On an average 18% dividend. Second ଯିବା 2021 କି। ଆପଣଙ୍କ ଡିଟେଲ୍ସ ଡାଟା ସହକାରେ ଦେଖାଉଛି, ଯୋଉଠିକି ଆପଣଙ୍କୁ ଇଜି ହବ ବୁଝିବା ପାଇଁ। 2021 ଫାଷ୍ଟ ଦେଲା ଡିସେମ୍ବରରେ 18 ଟଙ୍କା ଲେଖା ବୋଲି ଦେଇଛି। 18 ଟଙ୍କା ହେଲେ ଆମେ ପାଇଲେ 8,442 ଟଙ୍କା ପାଇଲେ ଆମକୁ ଡିଭିଡେଣ୍ଡ। ଦେଖନ୍ତୁ, ଏଠି ମାର୍କେଟ କମି ଯାଇଛି, ମାର୍କେଟ କମିଛି, ବଟ୍ ଆମେ ହୋଲ୍ଡ କରିଛେ because ଆମକୁ ଡିଭିଡେଣ୍ଡ ମିଳୁଛି। ଏଠି ଆମେ ପାଇଲେ 8% ଡିଭିଡେଣ୍ଡ। ଏଠି ମାର୍କେଟ ହୋଲ୍ଡ କରିବା, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଯଦି ମାର୍କେଟ କମି ଯାଇଛି, ମାର୍କେଟକୁ ଉଠିବ, କାହିଁକି ନା ମାର୍କେଟ ଭଲ ସେୟାର ଆମେ ଇନଭେଷ୍ଟ କରିଛେ। 2021 ଗଲା, ଦେନ୍ 2022 କି ଯିବା। 22ରେ କେତେ କ'ଣ ଦେଇଛି ଡିଭିଡେଣ୍ଡ? 21 ଟଙ୍କା ଦେଇଛି ଫାଷ୍ଟ, ଆଉ ଗୋଟେ ଦେଖନ୍ତୁ ଆପଣଙ୍କର 15 ଟଙ୍କା 50 ଟୋଟାଲ ଦେଲା ଆପଣଙ୍କୁ 21 ଟଙ୍କା 50 ପ୍ଲସ୍ 36 ଟଙ୍କା 50 ଡିଭିଡେଣ୍ଡ ଇଣ୍ଟୁ 469, ଆପଣଙ୍କୁ 17,118 ଟଙ୍କା ଦେଇଛି ଡିଭିଡେଣ୍ଡ, 17% ଡିଭିଡେଣ୍ଡ ଦେଇଛି। ତା ସାଙ୍ଗରେ ଆପଣଙ୍କର ଦେଖନ୍ତୁ ଜାନୁଆରୀ ମାସରେ ଆମକୁ କେତେ ପହଞ୍ଚିଲା ଯାଇକି 349, ଯୋଉ ରେଟ୍ କମି ଯାଇଥିଲା ପୁଣି ବଢି ଯାଇଛି। ଦେନ୍ 2023 ଦେଖିବା। ଫାଷ୍ଟ ଦେଲା ଆପଣ 13 ଟଙ୍କା ଦେଇସାରିଛି, କେତେ ଟଙ୍କା ସେ ଦେଇସାରିଲା ଏ ବର୍ଷ? 13 ଟଙ୍କା, 26 ଟଙ୍କା, 7 ଟଙ୍କା। ଆପଣଙ୍କୁ ସେ ବର୍ତ୍ତମାନ ଦେଇସାରିଲାଣି 46 ଟଙ୍କା ଟୋଟାଲ ଡିଭିଡେଣ୍ଡ ଦେଇଛି। ତା ଅର୍ଥ 2023ରେ ଆପଣଙ୍କୁ ସେ 21,574 ଟଙ୍କା ଅଲରେଡି ଡିଭିଡେଣ୍ଡ ଦେଇସାରିଲାଣି। ଆଉ ତା ଭିତରେ ଆମର ବର୍ତ୍ତମାନ ପ୍ରାଇସ୍ ଚାଲିଛି କେତେ ନା 321 ଟଙ୍କା। ସମୟ ଲସେଜ ଅଛି, ବଟ୍ ଆପଣ ଦେଖନ୍ତୁ ଏଠି ଆପଣଙ୍କ ଯେତିକି ଲସେଜ ଅଛି ତା ଉପରକୁ ଆପଣ ଡିଭିଡେଣ୍ଡ ମିଳିସାରିଲାଣି। ତ ଆମେ ସବୁବେଳେ ପ୍ରଫିଟ୍ ଦେଇ ଦେଖିପାରିବାନି, ପ୍ରଫିଟ୍ କିଛି ଲସ୍ ଦେଖିବା। ବଟ୍ ଆମେ କ'ଣ କରିବା, ଗୋଟେ ପୋର୍ଟଫୋଲିଓ ସବୁ ଯାକ ପଇସା ନ ପକେଇକି ଆମେ 4ଟା କି 5ଟା ସେୟାରରେ ପଇସା ପକେଇବା, ଯାହାଫଳରେ କି ଯଦି କିଛି କମି ଯାଇଥିବ ସେ କିଛି ବଢେଇ ପାରିବ। ବଟ୍ ଆପଣ ଦେଖନ୍ତୁ ଯାହା ବି କମିଛି, ଆପଣ ଯୋଉ ଅନୁସାରେ ଡିଭିଡେଣ୍ଡ ପାଉଛନ୍ତି ସେ ଡିଭିଡେଣ୍ଡ ହିସାବ କଲେ ଆପଣଙ୍କ ବ୍ୟାଙ୍କର ଏଫଡି ଠାରୁ ବହୁତ ଅଧିକା ରହିବ। ଦେନ୍ ଥାର୍ଡ ଷ୍ଟକ୍ ଯିବା, ଭଂସାଳୀ ଇଞ୍ଜିନିୟରିଂ।
ଭଂସାରୀ ଇଞ୍ଜିନିୟରିଂ ପଲିମର। ଏଠି ଆମେ ଯିବା 2020। 2020ରେ ଅନ୍ ଆରାଉଣ୍ଡ 34 ଟଙ୍କା 25 ପଇସା ଥିଲା ଆର ପ୍ରାଇସ୍। ଆମେ 1 ଲାଖ ଇନଭେଷ୍ଟ କଲେ ଆମକୁ ମିଳିବ 2911 ଟଙ୍କାର, 2911ଟା ସେୟାର ମିଳିବ ଆମକୁ। ତ ଆମେ 2911 ସେୟାର ଧରିକି ଆମେ କିଣିକି ବସିଲେ। ଫାଷ୍ଟ କମି ଆସିଲା, ନୋ ଡାଉଟ୍, ଠିକ୍ ଅଛି, ଆମେ ଧରିକି ବସିବା। ଡିଭିଡେଣ୍ଡ ମିଳିଲା ଆମକୁ ଫାଷ୍ଟ କେବେ ନା 0.3, 50 ପଇସା ପାଖାପାଖି ଆପଣଙ୍କୁ ଡିଭିଡେଣ୍ଡ ମିଳିଲା। ସେକେଣ୍ଡ ମିଳିଲା ଏ ଆପଣଙ୍କୁ ଦେଖାଉଛି 2020ର, ସରି, 2020 ପହିଲା, 2020 ଓନ୍ଲି 50 ପଇସା ପାଖ ମିଳିଛି। ତ ଆପଣଙ୍କୁ 1400 ଟଙ୍କା ପାଖାପାଖି ଡିଭିଡେଣ୍ଡ ମିଳିଲା, ବେଶୀ ମିଳିନି। ବଟ୍ ଦେଖନ୍ତୁ ଏଠି ଗ୍ରୋଥ କେତେ ଆସିଛି ଆପଣଙ୍କୁ। କୋଡ଼ିଏ ମିଳିଲା। ଏଠି ଆପଣ ଦେଖନ୍ତୁ ଜାନୁଆରୀ ମାସ କେତେ ଟଙ୍କା କମେଇଛି, 119 ଟଙ୍କା। 34 ଟଙ୍କା ସେୟାର 119 ଟଙ୍କା ଯାଇଛି, more than 3 times, near about 4 times ପାଖାପାଖି। ଦେନ୍ ସେକେଣ୍ଡ ଗଲା ଆମକୁ 2021। 2021ରେ କ'ଣ ହେଇଛି? 1 ରୁପି ଡିଭିଡେଣ୍ଡ, ତା ଅର୍ଥ 2911 ଟଙ୍କା ଆପଣଙ୍କୁ ମିଳିଲା। ଥରେ ମିଳିନି, ଦୁଇଥର ମିଳିଛି। ଟଙ୍କେ ଟଙ୍କେ 2 ଟଙ୍କା ମିଳିଛି ଆପଣଙ୍କୁ। 2 ଟଙ୍କା ହେଲେ ଆପଣଙ୍କୁ ମିଳିଲା 5822 ଟଙ୍କା, 5.8% near about dividend ମିଳିଲା। ତ ଆମେ ଯିବା ଜାନୁଆରୀ କେତେ ଦେଖିବା, ଡିସେମ୍ବର ଲାଷ୍ଟକୁ ଆମକୁ ଆସିଲା କେତେ, କମି ଯାଇଥିଲା 120 ଟଙ୍କା, ନିୟର ଆବାଉଟ୍ 3 ଟାଇମ୍ସ ଉପରକୁ ଆପଣଙ୍କୁ ପଇସା ବର୍ତ୍ତମାନ ମିଳିକି ଅଛି। ଏବେ ଦେଖିବା 2022 କେତେ ମିଳିଲା। ଟଙ୍କେ ପାଖାପାଖି ମିଳିଛି ଏଠି ଡିଭିଡେଣ୍ଡ, 2 ଟଙ୍କା, 3 ଟଙ୍କା, 4 ଟଙ୍କା, 0.667 ହେଲେ ଆପଣଙ୍କୁ ମିଳୁଛି 2 ଟଙ୍କା 70 ଆପଣ ଡିଭିଡେଣ୍ଡ ମିଳୁଛି। 29 11 ହେଲେ 78,000, 7,859 ଟଙ୍କା ମିଳିବ ଆପଣଙ୍କୁ ଡିଭିଡେଣ୍ଡ। ତ ଏଠି ଆମେ ଦେଖୁଛେ ଡିଭିଡେଣ୍ଡ ଆସୁଛି ଆରାଉଣ୍ଡ 8% ପାଖରେ ଡିଭିଡେଣ୍ଡ ଆସୁଛି। ତା ସାଙ୍ଗରେ ଆମର ଗ୍ରୋଥ କେତେ ଆସିଛି ଦେଖନ୍ତୁ, 45 ଟଙ୍କା। ବର୍ତ୍ତମାନ ଆମେ ଦେଖନ୍ତୁ ପଇସା ପକେଇଲେ 34 ଟଙ୍କାରେ ଆମେ ନେଇଥିଲେ ସେୟାର, ସିଏ ବଢୁଛି କମୁଛି ବଢୁଛି କମୁଛି, ତା ସାଙ୍ଗରେ ଡିଭିଡେଣ୍ଡ କମେଇ କମେଇ ଯାଉଛି। ତ ଡିଭିଡେଣ୍ଡ କେତେ କମୁଛି ଆଉ କେତେ ବଢୁଛି, ତା ସାଙ୍ଗରେ ଆପଣ କେତେ ଟଙ୍କା ଇନକମ୍ କରିପାରୁଛନ୍ତି ଆପଣ ନିଜେ କାଲକୁଲେଟ୍ କରି ଦେଖିପାରିବେ। ଆଜିର ଫୋର୍ଥ ଷ୍ଟକ୍ ଯିବା ବା ଲାଷ୍ଟ ଷ୍ଟକ୍ ଯିବା, 361 ୱାର୍କ। 361। 2020କୁ ଯିବା। ଆରାଉଣ୍ଡ ଥିଲା 243 ଟଙ୍କା, 283 ଟଙ୍କା 50 ଥିଲା। ହଁ, ହେଲେ ଆପଣଙ୍କୁ ମିଳୁଛି 352ଟା ସେୟାର 1 ଲାଖରେ। ତ ଆମେ ଡିଭିଡେଣ୍ଡ ଦେଖିବା, 10 ଟଙ୍କା ଡିଭିଡେଣ୍ଡ ଫାଷ୍ଟ ଆସିଛି, ହେଲେ 10 ଟଙ୍କା ଡିଭିଡେଣ୍ଡ ଆସିଥିଲା ଜାନୁଆରୀ, ଅଗଷ୍ଟ ଆସିଲା 40 ଟଙ୍କା ଡିଭିଡେଣ୍ଡ, ବଟ୍ ଆଡଜଷ୍ଟମେଣ୍ଟ 10 ଟଙ୍କା ଦିଆଯାଇଥିଲା। 10 10 20, 20 ଟଙ୍କା ଡିଭିଡେଣ୍ଡ ହେଇଥିଲା। 20 ଟଙ୍କା ହେଲେ 352 ଇଣ୍ଟୁ 20, ସେ 352, ହଁ 352 ଇଣ୍ଟୁ 20, ଆରାଉଣ୍ଡ 7000 ଟଙ୍କାର ଡିଭିଡେଣ୍ଡ ଥିଲା। 7% ଆପଣଙ୍କୁ ଡିଭିଡେଣ୍ଡ ମିଳିଲା। ତା ସାଙ୍ଗରେ ଆପଣଙ୍କ ଗ୍ରୋଥ ଆସିଲା କେତେ, 271 ଟଙ୍କା, ପ୍ରାୟ ଆସପାସ ସମାନ ଅଛି। କ୍ୟାପିଟାଲ କିଛି ଗେନ୍ ହେଇନି, ବଟ୍ ଆପଣଙ୍କୁ ଡିଭିଡେଣ୍ଡ ମିଳିଲା 7%। ଆମେ ଯିବା ଫେବୃଆରୀ 2021କୁ, ଏଠି ମିଳିଲା 30 ଟଙ୍କା। 2021 ମିଳୁଛି ଆପଣ 30 ଟଙ୍କା ଡିକ୍ଲେୟାର ହେଇଛି, 7 ଟଙ୍କା 50 ମିଳୁଛି।
ସେକେଣ୍ଡ ମିଳିଲା ଆପଣଙ୍କୁ 8 ଟଙ୍କା 75, ଥାର୍ଡ ମିଳିଲା ଆପଣଙ୍କୁ 5 ଟଙ୍କା, ସରିଗଲା। ଟୋଟାଲ ମିଳିଲା ଆପଣଙ୍କୁ 21 ଟଙ୍କା 25। ଦେନ୍ 21 ଟଙ୍କା 25 ହେଲେ 352 ସେୟାର ହେଲେ ଆପଣଙ୍କୁ ସେମ୍ 7500 ଟଙ୍କା ପାଖାପାଖି ମିଳୁଛି, 7.5%। ତ ଏଠି ଆମେ କେତେ ଗେନ୍ କରୁଛେ? 414 ଟଙ୍କା ହେଲେ 352 ଆମେ ବାଇ କରିଥିଲେ, ଏଠି ଆମେ ପାଉଛେ 414 ଟଙ୍କା। କ୍ୟାପିଟାଲ ଆରାଉଣ୍ଡ 50 ରୁପିଜ୍ ପାଖାପାଖି, ମୋର ଦେନ୍ 60 ରୁପିଜ୍ ପାଖାପାଖି ଗେନ୍ ହେଇଛି। 60 ରୁପିଜ୍ ହେଲେ 352 ଗୁଣ 60 କେତେ ରହୁଛି? 352 ଇଣ୍ଟୁ 60 ହେଲେ ଆପଣଙ୍କର 2 ବର୍ଷରେ 21,000 ଟଙ୍କା କ୍ୟାପିଟାଲ ଗେନ୍ ହେଇଛି। ୱିଥ୍ ଇଣ୍ଟରେଷ୍ଟ ଥିଲା ଆପଣଙ୍କର ପ୍ରତି ବର୍ଷ ଆପଣ ପାଇଛନ୍ତି near about 7%, 7%। ଏବେ ଯିବା 2022କୁ। 2022ରେ ଆପଣ ଫାଷ୍ଟ ପାଇଲେ 5 ଟଙ୍କା, ଦେନ୍ 3 ଟଙ୍କା 75, ଦେନ୍ 4 ଟଙ୍କା 25। ଟୋଟାଲ ଆପଣଙ୍କ 13 ଟଙ୍କା ଡିଭିଡେଣ୍ଡ ମିଳିଲା। 13 ଟଙ୍କା ଡିଭିଡେଣ୍ଡ ମିଳିଲେ ଆପଣ ପାଇଲେ 13 ଟଙ୍କା ଇଣ୍ଟୁ 352, ଟୋଟାଲ ହେଲା 45,576 ଟଙ୍କା, ସେ 4576 ଟଙ୍କା। ଏଠି ଆପଣ ପାଇଲେ 4.5% ପାଖାପାଖି ଡିଭିଡେଣ୍ଡ, ବଟ୍ ଏଠି ଆପଣଙ୍କ କ୍ୟାପିଟାଲ ଗେନ୍ ହେଇଗଲା 485 ଟଙ୍କା। ତ ଏଠି ଆପଣ କେତେ ପାଇଲେ? 485 ଗୁଣନ 352 ସେୟାର ଥିଲା। ଟୋଟାଲ ଆପଣଙ୍କ କ୍ୟାପିଟାଲ ହେଲା 1,70,000, ମାନେ 70,000 ଆପଣଙ୍କ କ୍ୟାପିଟାଲ ଗେନ୍ ହେଇଛି। 70,000 ମାନେ 70% କ୍ୟାପିଟାଲ ଗେନ୍ 3 ବର୍ଷରେ। 3 ବର୍ଷରେ ପରେ ଆପଣଙ୍କ କ୍ୟାପିଟାଲ ଗେନ୍ ହେଲା 70%। ତା ସାଙ୍ଗେ ଆପଣ ଡିଭିଡେଣ୍ଡ କମେଇଛନ୍ତି ପ୍ରତି ଇୟରରେ 5 ଟୁ 7%। ଆମେ ଯଦି ଯିବା ଆଉ ଗୋଟେ ହେଉଛି ଆମର କେମିତି ହୁଏ ସ୍ପ୍ଲିଟ୍। ମନେକର ଆପଣଙ୍କର 5ଟା ସେୟାର ଅଛି, ଯଦି ସ୍ପ୍ଲିଟ୍ ହେଲା, ଯଦି ଏଠି 5ଟା ଗୋଟେ ସାଙ୍ଗେ ଗୋଟେ ହୁଏ, ତାହେଲେ ଆପଣ 5ଟା ସେୟାର ଥିବ, ଲାଇକ୍ ଆପଣଙ୍କୁ ଗୋଟେ ମିଳିବ। ସ୍ପ୍ଲିଟ୍ ଏଠି ଗୋଟେ ଏକ୍ଜାମ୍ପଲ ଆମର ଅଛି। ଯଦି ଆପଣଙ୍କ 4/1 ସ୍ପ୍ଲିଟ୍ ହେଲା, ମନେକର ଆପଣ 4ଟା ସେୟାର ଅଛି, ଦେନ୍ ଆପଣଙ୍କୁ ଆଉ ଗୋଟେ ସେୟାର ଏକ୍ସଟ୍ରା ମିଳିବ। ବର୍ତ୍ତମାନ ଆପଣଙ୍କ ପାଖରେ ସେୟାର ଅଛି କେତେ? 360ର 352ଟା। ଦେନ୍ ଆମକୁ ଯଦି 352 4ଟା ହିସାବ କରାଯାଏ, ଦେନ୍ ଆପଣଙ୍କୁ କେତେ ମିଳିବ ସେୟାର? 88, 88ଟା ସେୟାର ଆପଣଙ୍କୁ ଏକ୍ସଟ୍ରା ମିଳିବ। ତ ବର୍ତ୍ତମାନ ଆପଣଙ୍କ ସେୟାର ରେଟ୍ କେତେ ହେଲା? ଟୋଟାଲ ସେୟାର 352 ପ୍ଲସ୍ 88 ନା ଆପଣଙ୍କର 440 ସେୟାର ରହିଲା। 352 ସେୟାର ଥିଲା, ଯେହେତୁ ସ୍ପ୍ଲିଟ୍ ହେଇଗଲା ସେୟାର, ଆପଣଙ୍କ ବର୍ତ୍ତମାନ ଟୋଟାଲ ଆପଣଙ୍କ ଆକାଉଣ୍ଟରେ 360ର 440ଟା ସେୟାର ରହିଲା। ବର୍ତ୍ତମାନ ଆପଣ ଯାହା ଡିଭିଡେଣ୍ଡ ପାଇବେ, 440 ଉପରେ ଡିଭିଡେଣ୍ଡ ପାଇବେ। ସପୋଜ ଏଠି ଆପଣ ପାଇଲେ 4 ଟଙ୍କା ଡିଭିଡେଣ୍ଡ। 4 ଟଙ୍କା ଡିଭିଡେଣ୍ଡ ଅର୍ଥ 440 ଇଣ୍ଟୁ 4 ହେଲେ 1760 ଟଙ୍କା ଆପଣ ଏଠି ଡିଭିଡେଣ୍ଡ ପାଇବେ। 2023 ଦେଖନ୍ତୁ, 4 ଟଙ୍କା ପ୍ଲସ୍ ଏଠି 4 ଟଙ୍କା, 8 ଟଙ୍କା ଅଲରେଡି ଡିଭିଡେଣ୍ଡ ପାଇସାରିଲେଣି। ତ ଆପଣ ୟା ଭିତରେ ଏଇ 2023ରେ ଆପଣ ପାଇସାରିଲେଣି 1760 ଟଙ୍କାର ଡିଭିଡେଣ୍ଡ ପାଇସାରିଲେଣି। ଆଉ ଏଠି ଗ୍ରୋଥ କେତେ ଆସୁଛି ଦେଖନ୍ତୁ। ଏଠି ଅଲରେଡି ଗ୍ରୋଥ ଆସିଗଲାଣି ଡିଭିଡେଣ୍ଡ ପାଇକି ବି ଆପଣ ଏଠି ଆସିଲେ 544 ଟଙ୍କା। ଆପଣ ବର୍ତ୍ତମାନ କରେଣ୍ଟ ପ୍ରାଇସ୍ ଚାଲିଛି 544, ନିୟର 544, 500 ପାଖାପାଖି ଚାଲିଛି। ଆପଣ ପାଇ ଏଠି ଗ୍ରୋଥ କେତେ କଲେ? ବର୍ତ୍ତମାନ ଆପଣଙ୍କର ରହିଲା ସେୟାର କେତେ? 440ଟା ସେୟାର ରହିଲା ଗୁଣନ ଏଠି ଆପଣଙ୍କ ପ୍ରାଇସ୍ କେତେ? 502 ଟଙ୍କା। ଟୋଟାଲ ଆପଣ ପାଇଲେ 2,20,880 ଟଙ୍କା। ବର୍ତ୍ତମାନ ଆପଣଙ୍କର ପ୍ରାଇସ୍ ଭ୍ୟାଲୁ ଅଛି, ମାନେ ଆପଣଙ୍କ ଇନଭେଷ୍ଟ ଥିଲା 1 ଲାଖ, ବର୍ତ୍ତମାନ ଆପଣଙ୍କର ଆଫ୍ଟର 3.5 ଇୟର ଆପଣଙ୍କ ଭ୍ୟାଲୁ ହେଉଛି 2.2 ଲାକ୍ସ, ତା ମିନ୍ସ ଡବଲରୁ ଅଧିକା। ଆଉ ଆପଣଙ୍କର କୌଣସି ଇୟରରେ 5% ତଳକୁ ଆପଣ ଡିଭିଡେଣ୍ଡ ଇଣ୍ଟରେଷ୍ଟ ପାଇନାହାନ୍ତି। ତା ଅର୍ଥ ଇଣ୍ଟରେଷ୍ଟ ଆପଣଙ୍କ ପାଖକୁ, ଆପଣ ଆକାଉଣ୍ଟକୁ ଅଲରେଡି 5% ପାଖାପାଖି କ୍ରେଡିଟ୍ ହେଇଛି। ଆପଣ ଏବେ ନିଜେ ଚିନ୍ତା କରନ୍ତୁ, ଆମେ ଯୋଉ କମ୍ପାରିଜନ ଫାଷ୍ଟ କରିଛେ ଯେ term insurance and SIP, mutual fund and fixed deposit, ତାଙ୍କ ସହିତ ସେୟାର ମାର୍କେଟର ଆକ୍ଚୁଆଲି ଆମେ କେତେ ପ୍ରଫିଟେବଲ ହେଉଛି, ଏ ତ ଲେମ୍ୟାନ୍ ଲାଙ୍ଗୁଏଜରେ। ଯଦି ଆମେ କିଛି ଜିନିଷ ଜାଣିବା ଆଗକୁ ମାର୍କେଟ କ'ଣ, କେମିତି ଇନଭେଷ୍ଟ କରାଯାଉଛି, କେମିତି କରାଯିବ, କୋଉ କୋଉ ୱେକୁ ନେଇ ଆମେ ଇନଭେଷ୍ଟମେଣ୍ଟ କରିବା, ତା ଦେହରେ ଆମକୁ ଆହୁରି ପ୍ରଫିଟ୍ କେମିତି ମିଳିପାରିବ। ଆମେ ଆଜି ଦେଖୁଛେ ଚାରିଟା ଷ୍ଟକ୍, ଆଉ ପାଞ୍ଚ ଛଅଟି ଷ୍ଟକ୍ ଆମେ ସେକେଣ୍ଡ ଭିଡ଼ିଓ ବନେଇ ପାରିବା, ଯୋଉଟାକି ଆପଣଙ୍କ କନଫିଡେନ୍ସ ଲେଭେଲ ବଢିପାରିବ ଯେ ଡିଭିଡେଣ୍ଡ ଆଉ ପ୍ରାଇସ୍ ଆକାରରେ ଆମେ କେତେ ଲେଖା ପଇସା କମେଇ ପାରିବା। Thank you.